ଗୋଟେ ପିଲାମାନେ, ଆଜି ଆମେ ପଢ଼ିବା କ'ଣ ନା ସପ୍ତମ ଶ୍ରେଣୀ ବିଜ୍ଞାନ ବହିର କ'ଣ ପଢ଼ିବା ବିଷୟଟା ନା ତୁମର ଯେଉଁ ଅଛି ସପ୍ତମ ଶ୍ରେଣୀରେ ଜୀବନ ପାଇଁ ଶ୍ୱାସକ୍ରିୟା, ଜୀବନ ପାଇଁ ଶ୍ୱାସକ୍ରିୟା ଓ ପ୍ରାଣୀ ଓ ଉଦ୍ଭିଦର ଶ୍ୱସନ ବିଷୟରେ ଆମେ ପଢ଼ିବା ଆଜି। ହେଲା, ତାହେଲେ ଏଇ ଯେଉଁ ଜୀବ ଶରୀର ଯେଉଁ ତିଆରି ହେଇଛି, କେମିତି ତିଆରି ହେଇଛି ତୁମେ ଜାଣିଛ? ଜାଣିଛ ନା ଜାଣିନ? ଜୀବ ଶରୀର ତିଆରି ହେଇଛି କେମିତି ନା ଜୀବ ଶରୀର ଅନେକ ଗୁଡ଼ିଏ କୋଷ ସବୁ ଅଛି, ସେଇ କୋଷକୁ ନେଇକି ଜୀବ ଶରୀର ତିଆରି ହେଇଛି। ଜୀବ ଶରୀର ତିଆରି ହେବା ପାଇଁ କୋଷ ହେଉଛି କ'ଣ ମୌଳିକ ଏକକ ହେଉଛି କ'ଣ? ଜୀବ ଶରୀରର ମୌଳିକ ଏକକକୁ ଆମେ କୋଷ ବୋଲି କହିବା। ସେଇ କୋଷକୁ ନେଇକି ଜୀବ ଶରୀର ତିଆରି ହେଇଛି। ତାହେଲେ ଏଇ ଯେଉଁ ଜୀବ ଶରୀର ତିଆରି ହେଲା ପରେ ତାପରେ କ'ଣ ହେଲା ନା ଜୀବନ ପାଇଁ ଆମେ ଯେଉଁ ବଞ୍ଚି ରହିବା ପାଇଁ ଆମର ମୌଳିକ ଆବଶ୍ୟକତା ଯେମିତି କ'ଣ ନା ଜଳ, ଖାଦ୍ୟ, ବାସଗୃହ ଯେମିତି ସବୁ ଅଛି, ସେଇଭଳି ଏଠି ମଧ୍ୟ ଆମେ ଜୀବନ ପାଇଁ ଶ୍ୱାସକ୍ରିୟା ମଧ୍ୟ ସେଇଭଳି ଗୋଟେ ମୌଳିକ ଆବଶ୍ୟକତା ଅଛି। ତେଣୁ ଶ୍ୱାସକ୍ରିୟା କରିବା ଦ୍ୱାରା ଆମର କ'ଣ ହେଉଛି ନା ଆମେ ଖାଦ୍ୟ ହଜମ ହେଉଛି। ତାହେଲେ ସେଇ ବିଷୟରେ ଆମେ ଆଜି ପଢ଼ିବା। ତେଣୁ ଶ୍ୱାସକ୍ରିୟା କହିଲେ କ'ଣ ହୁଏ ନା ଶ୍ୱାସକ୍ରିୟା ତୁମେ ଜାଣିଛ, ଆମେ ଯେଉଁ ବାୟୁ କ'ଣ କରୁଛନ୍ତି, ଗ୍ରହଣ କରୁଛନ୍ତି। ଗ୍ରହଣ କଲା ପରେ ସେଇ ବାୟୁ ପ୍ରଶ୍ୱାସ ବାୟୁ ତାକୁ କୁହାଯାଏ। ଯେଉଁ ବାୟୁଟାକୁ ଆମେ ଛାଡ଼ୁଛନ୍ତି ସେଇଟାକୁ କୁହାଯାଉଛି ନିଶ୍ୱାସ ବାୟୁ କୁହାଯାଏ। ତାହେଲେ ପ୍ରଶ୍ୱାସ ଆଉ ନିଶ୍ୱାସର ସମନ୍ୱିତ ପ୍ରକ୍ରିୟା ହେଉଛି ଶ୍ୱସନ ପ୍ରକ୍ରିୟା। ବୁଝିପାରିଲ ନା ନାହିଁ? ତାହେଲେ ଶ୍ୱାସନ ପ୍ରକ୍ରିୟା ହେବା ପାଇଁ ଆମର ଯେଉଁ କ'ଣ ହେଉଛି ନା ଆମ ଯେଉଁ ଖାଦ୍ୟ ଖାଇଲା ପରେ ସେ ଖାଦ୍ୟ ଗୁଡ଼ିକ ଭାଙ୍ଗୁଛି। ହେଲା, ଖାଦ୍ୟର ଯେଉଁ ସାରାଂଶ ଯେତେବେଳେ ରକ୍ତରେ ଯାଇକି ମିଶୁଛି, ସେଥିରେ କ'ଣ ଅଛି? ଗ୍ଲୁକୋଜ୍ ରହିଛି। ତେଣୁ ଗ୍ଲୁକୋଜ୍ ଯେଉଁ ରହିଲା, ସେ ଗ୍ଲୁକୋଜଟା ଯେତେବେଳେ ଭାଙ୍ଗିବ ତା ଦେହରୁ ଶକ୍ତି ମିଳେ। ବୁଝିପାରିଲ ନା ନାହିଁ? ତାହେଲେ ସେଇ ଗ୍ଲୁକୋଜ୍ ଭାଙ୍ଗିବା ପାଇଁ କ'ଣ ଆବଶ୍ୟକ? କ'ଣ ଆବଶ୍ୟକ? ଅମ୍ଳଜାନର ଆବଶ୍ୟକତା ରହିଛି। ସେଇ ଅମ୍ଳଜାନ କେଉଁଠୁ ପାଇବା ନା ଅମ୍ଳଜାନ କେଉଁଠୁ ମିଳିବ ନା ତୁମେମାନେ ଜାଣିଛ ବାୟୁମଣ୍ଡଳ ଅମ୍ଳଜାନ ଅଛି। ସେ ଅମ୍ଳଜାନକୁ ମନୁଷ୍ୟ ବ୍ୟବହାର କରୁଛି। କେମିତି ବ୍ୟବହାର କରୁଛି ନା ଶ୍ୱାସକ୍ରିୟା ମାଧ୍ୟମରେ, ନୁହେଁ କି? ପ୍ରଶ୍ୱାସରେ କ'ଣ କରୁଛି ନା ଅମ୍ଳଜାନ ଗ୍ରହଣ କରୁଛି। ସେ ଅମ୍ଳଜାନ ଗୁଡ଼ିକ କ'ଣ ହେଉଛି ନା ଖାଦ୍ୟର ସାରାଂଶରେ ମିଶୁଛି। କାହା ମାଧ୍ୟମରେ ମିଶୁଛି? ରକ୍ତ ମାଧ୍ୟମରେ ମିଶୁଛି। ତାହେଲେ ରକ୍ତ ହେଉଛି ଗୋଟେ ତରଳ ସଂଯୋଜକ ଟିସୁ। ଶରୀରରେ ରକ୍ତ ପ୍ରବାହିତ ହେଉଛି, ରକ୍ତ ଶରୀରର ବିଭିନ୍ନ ଅଂଶକୁ ଯାଉଛି। ବୁଝିପାରିଲ ନା? ତାହେଲେ ଯେଉଁ ରକ୍ତ ଯାଉଛି, କେମିତି ଯାଉଛି? ରକ୍ତ ଯିବା ଦ୍ୱାରା ରକ୍ତରେ ଆଉ କ'ଣ ଯାଉଛି? ରକ୍ତରେ ଅମ୍ଳଜାନ ଯାଉଛି। ଆମେ ଯେଉଁ ଶ୍ୱାସକ୍ରିୟା କରୁଛନ୍ତି, ଶ୍ୱାସକ୍ରିୟାରେ ଅମ୍ଳଜାନ ଯାଉଛି। ସେ ଅମ୍ଳଜାନ ଆଉ ତା ସହିତ ଖାଦ୍ୟର ସାରାଂଶ ଯାଇକି କେଉଁଠି ପହଞ୍ଚୁଛି ନା ଆମ ଶରୀରର ଜୀବକୋଷରେ ଯାଇକି ପହଞ୍ଚୁଛି। ତେଣୁ ରକ୍ତ ସବୁ ଜାଗାକୁ ଯାଉଛି ନା ନାହିଁ? ସବୁ ଜାଗାକୁ ଯାଉଛି ତ? ଆଚ୍ଛା, ତାହେଲେ ରକ୍ତ ଯେଉଁ ସବୁ ଜାଗାକୁ ଯାଉଛି, ଗଲାବେଳକୁ କ'ଣ ହେଉଛି? ତା ଦେହରେ ଅମ୍ଳଜାନ ଯାଉଛି, ତା ସହିତ ଖାଦ୍ୟର ସାରାଂଶ ମଧ୍ୟ ଯାଉଛି। ତେଣୁ ମୁଁ ତୁମକୁ କହିଛି ଆରମ୍ଭରୁ, ଜୀବର ମୌଳିକ ଏକକ କ'ଣ? କୋଷ, ନୁହେଁ କି? ତାହେଲେ କୋଷ ହେଉଛି ଜୀବର ମୌଳିକ ଏକକ। ତେଣୁ ସେଇ କୋଷ ପାଖରେ ଯାଇକି ପହଞ୍ଚି କ'ଣ ନା ଅମ୍ଳଜାନ ଯାଇକି ପହଞ୍ଚୁଛି, ଆଉ ଖାଦ୍ୟର ସାରାଂଶ ମଧ୍ୟ ଯାଇକି ପହଞ୍ଚୁଛି। ସେଇ ଖାଦ୍ୟର ସାରାଂଶ ଅମ୍ଳଜାନକୁ ବ୍ୟବହାର କରି କ'ଣ ହେଉଛି? ଶ୍ୱସନ ପ୍ରକ୍ରିୟା ସମ୍ପାଦିତ ହେଉଛି। ଏବଂ ଅମ୍ଳଜାନର ଉପସ୍ଥିତିରେ ଯେଉଁ ଶ୍ୱସନ ହେଉଛି ତାକୁ ବାୟୁ ଉପଜୀବୀ ଶ୍ୱସନ କୁହାଯାଏ। ଆଉ ଅମ୍ଳଜାନର ଅନୁପସ୍ଥିତିରେ ଯେଉଁ ଶ୍ୱସନ ହେଉଛି ତାକୁ କ'ଣ କୁହାଯାଏ? ବାୟୁ ଅପଜୀବୀ ଶ୍ୱସନ କୁହାଯାଏ। ବୁଝିପାରିଲ ନା ବାୟୁ ଉପଜୀବୀ ଶ୍ୱସନ କ'ଣ, ବାୟୁ ଅପଜୀବୀ ଶ୍ୱସନ କ'ଣ? ଶ୍ୱସନ ଦୁଇ ପ୍ରକାର ସଂଗଠିତ ହୋଇଥାଏ। ଗୋଟେ ହେଉଛି ବାୟୁ ଉପଜୀବୀ ଶ୍ୱସନ, ଆଉ ଗୋଟେ ହେଲା କ'ଣ? ବାୟୁ ଅପଜୀବୀ ଶ୍ୱସନ। ବାୟୁ ଉପଜୀବୀ ଶ୍ୱସନ ହେଲା କ'ଣ ନା ଅମ୍ଳଜାନର ଉପସ୍ଥିତିରେ ଶ୍ୱସନ ପ୍ରକ୍ରିୟା ହେଲେ ତାକୁ କହିବା ବାୟୁ ଉପଜୀବୀ ଶ୍ୱସନ। ଅମ୍ଳଜାନର ଅନୁପସ୍ଥିତିରେ ହେଲେ ବାୟୁ ଅପଜୀବୀ ଶ୍ୱସନ କୁହାଯାଏ। ତାହେଲେ ଏଇ ଯେଉଁ ଶ୍ୱସନ ପ୍ରକ୍ରିୟା ଅମ୍ଳଜାନର ଉପସ୍ଥିତିରେ ଯେତେବେଳେ ହୁଏ, ଗ୍ଲୁକୋଜଟା ଭାଙ୍ଗିବ। ଗ୍ଲୁକୋଜ ଭାଙ୍ଗିଲା ପରେ କ'ଣ ହେବ ନା ଅଙ୍ଗାରକାମ୍ଳ, ଜଳ ଆଉ ତା ଦେହରୁ ଶକ୍ତି ମିଳିବ। ଏଇଟା କ'ଣ? ଅମ୍ଳଜାନର ଉପସ୍ଥିତିରେ ଗ୍ଲୁକୋଜ ଭାଙ୍ଗିଲେ। ଆମେ ଯେଉଁ ଖାଦ୍ୟର ସାରାଂଶରେ ଗ୍ଲୁକୋଜ ରହିଲା, ସେଇ ଗ୍ଲୁକୋଜଟା ଭାଙ୍ଗିଲା ପରେ ଆମେ ଶକ୍ତି ପାଇବା। ଯଦି ଅମ୍ଳଜାନ ଉପସ୍ଥିତିରେ ଅଥବା ଶ୍ୱାସକ୍ରିୟା କଲାବେଳେ ଅମ୍ଳଜାନ ଯାଇ କୋଷ ପାଖରେ ପହଞ୍ଚେ, ସେଇ ଖାଦ୍ୟଟି ଭାଙ୍ଗେ, ଭାଙ୍ଗିଲା ପରେ ଆମେ ତା ଦେହରୁ ଅଙ୍ଗାରକାମ୍ଳ, ଜଳ ଆଉ ଶକ୍ତି ପାଇଥାନ୍ତି। ଏଇଟା ହେଲା ବାୟୁ ଉପଜୀବୀ ଶ୍ୱସନ। ବାୟୁ ଅପଜୀବୀ ଶ୍ୱସନ କ'ଣ ନା ଅମ୍ଳଜାନର ଅନୁପସ୍ଥିତିରେ ଶ୍ୱସନ ପ୍ରକ୍ରିୟା ହେଲେ ତାକୁ କହିବା କ'ଣ? ବାୟୁ ଅପଜୀବୀ ଶ୍ୱସନ। ଅମ୍ଳଜାନ ଅନୁପସ୍ଥିତିରେ କେଉଁ ଶ୍ୱସନ ପ୍ରକ୍ରିୟା ହୁଏ ଚିନ୍ତା କର ଟିକେ। ଆଚ୍ଛା, ଜାଣିଛ ନା ନାଇଁ ଇଷ୍ଟ ଗୋଟେ ଏକକୋଷୀ ପ୍ରାଣୀ। ସେ ଯେଉଁ ଇଷ୍ଟ କ'ଣ କରେ ନା ଶ୍ୱସନ ପ୍ରକ୍ରିୟା ଯେଉଁ କରେ, ଅବାୟୁ ଶ୍ୱସନ କରିଥାଏ, ବାୟୁ ଅପଜୀବୀ ଶ୍ୱସନ ବା ଅବାୟୁ ଶ୍ୱସନ। ତେଣୁ ଇଷ୍ଟ ଯେତେବେଳେ ଶ୍ୱସନ ପ୍ରକ୍ରିୟା କରେ ସେତେବେଳେ କ'ଣ ହୁଏ ନା ଏଇ ଯେଉଁ ଗ୍ଲୁକୋଜକୁ ଭାଙ୍ଗିଲେ ସେଥିରୁ ସୁରାସାର ତିଆରି ହୁଏ। ହେଲା, ଆଉ କ'ଣ ହୁଏ ନା ଅଙ୍ଗାରକାମ୍ଳ ହୁଏ। ଅଙ୍ଗାରକାମ୍ଳ ବାହାରେ ସୁରାସାର ତିଆରି ହୁଏ, ତା ଦେହରୁ ଶକ୍ତି ମଧ୍ୟ ବାହାରିଥାଏ। ହେଲା, ତେଣୁ ଅଙ୍ଗାରକାମ୍ଳ, ଶକ୍ତି ଆଉ ସୁରାସାର ତିଆରି ହୁଏ। ସୁରାସାର ଜାଣିଛ କ'ଣ? ସୁରାସାର ହେଉଛି କ'ଣ ନା ଆଲକୋହଲ, ଯେଉଁ ନିଶା ଦ୍ରବ୍ୟ ଯେଉଁ ତିଆରି କରାଯାଏ ସେଇଥିପାଇଁ।
ସୁରାସାର କାର୍ଯ୍ୟ ହେଉଛି କ'ଣ ନା ଆଲକୋହଲ ଯେଉଁ ତିଆରି କରାହେଉଛି ସେଥିରେ ଆବଶ୍ୟକ ହେଉଛି। ସେ ଆଲକୋହଲରେ ତିଆରି କରିବା ପାଇଁ କ'ଣ କରାଯାଉଛି? ଫଳରସକୁ ପଚାଯାଉଛି। ଫଳରସରେ କ'ଣ କରାଯାଉଛି? ଇଷ୍ଟ ଦିଆହେଉଛି। ଇଷ୍ଟ ଦେବା ଦ୍ୱାରା ସେଥିରେ କ'ଣ ହେଉଛି ନା ସୁରାସାର ତିଆରି ହେଉଛି। ସୁରାସାରକୁ ମଦ ବୋଲି କୁହାଯାଏ। ହେଲା, ତେଣୁ ଏକକୋଷୀ ଜୀବ ଅମ୍ଳଜାନ ଅନୁପସ୍ଥିତିରେ ଇଷ୍ଟ କ'ଣ କରେ? ଶ୍ୱସନ ପ୍ରକ୍ରିୟା ସମ୍ପାଦନ କରି ସେଥିରେ ସୁରାସାର ତିଆରି କରିଥାଏ। ଜାଣିପାରିଲ? ତାପରେ ରହିଲା କ'ଣ? ବାୟୁ ଅପଜୀବୀ ଶୋଷଣ। ଯେଉଁ ବାୟୁ ଅପଜୀବୀ ଶୋଷଣ ଯେତେବେଳେ ମାଂସପେଶୀରେ ହୁଏ, ହେଲା। ମାଂସପେଶୀ କ'ଣ ନା ତୁମେମାନେ ପରିଶ୍ରମ କରୁଛ, କେତେବେଳେ ଜୋରରେ ଦୌଡ଼ିଥିବ ନୁହେଁ କି, କେତେବେଳେ କୌଣସି ଗୋଟେ ଓଜନିଆ ଜିନିଷ ବି ଉଠେଇଥିବ। ଉଠେଇଛ ନା ଉଠେଇନ? ଉଠେଇଥିବ ନିଶ୍ଚିନ୍ତ। ସେଇ ଯେଉଁ ଉଠେଇଲା ବେଳେ କ'ଣ ହୁଏ? ଶାରୀରିକ କାର୍ଯ୍ୟ ଅଧିକ ହୁଏ। ସେତେବେଳେ ହାତର ମାଂସପେଶୀ, ଗୋଡ଼ର ମାଂସପେଶୀ ଗୁଡ଼ିକ ସଂକୁଚିତ ସମ୍ପ୍ରସାରିତ ହୁଏ। ବୁଝିପାରିଲ ନା ନାହିଁ? ତାହେଲେ ସେଇ ଯେଉଁ ସଂକୁଚିତ ସମ୍ପ୍ରସାରଣ ହେଲା ବେଳେ ସେଠି କ'ଣ ହୁଏ? ସେ ଯେଉଁ କୋଷ ମଧ୍ୟରେ ଅବାୟୁ ଶୋଷଣ ହୁଏ। ଆମେ ଯେତିକି ପରିମାଣରେ ଖାଦ୍ୟ ଖାଆନ୍ତି ସେତିକି ପରିମାଣରେ ଯେଉଁ ଶକ୍ତି ପାଇଥାନ୍ତି। ତେଣୁ ଖାଦ୍ୟ ଭାଙ୍ଗିଲେ ଯାଇକି ଆମେ ଶକ୍ତି ପାଇବା। ବୁଝିପାରିଲ ନା? ତେଣୁ ଖାଦ୍ୟ ଭାଙ୍ଗିଲେ ଆମେ ଶକ୍ତି ପାଇବା। ତେଣୁ ଅମ୍ଳଜାନ ଯେତେ ପରିମାଣରେ ଯିବ ଆମେ ସେତେ ପରିମାଣରେ ଶକ୍ତି ପାଇବା। ତେଣୁ ଯେତେବେଳେ ଦୌଡ଼ିଲା ବେଳେ ସେତେବେଳେ ଆମକୁ ଆମର ଶ୍ୱାସକ୍ରିୟା ଶୀଘ୍ର ଶୀଘ୍ର ହୋଇଥାଏ। କାହିଁକି ହୋଇଥାଏ ଜାଣିପାରିଲ ନା ନାହିଁ? ଯେତେବେଳେ ଆମେ ଅଧିକ ଶକ୍ତି ଦରକାର, ସେ ଅଧିକ ଶକ୍ତି ପାଇବା ପାଇଁ ଗ୍ଲୁକୋଜଟା ଭାଙ୍ଗେ। ବୁଝିପାରିଲ ନା? ଗ୍ଲୁକୋଜ ଭାଙ୍ଗିଲେ ଆମେ ତା ଦେହରୁ ଶକ୍ତି ପାଇଥାନ୍ତି। ତାହେଲେ ସେତେବେଳେ ଅବାୟୁ ଶୋଷଣ କ'ଣ ନା ଯେତେବେଳେ ଆମେ ଅଧିକ ଶାରୀରିକ ପରିଶ୍ରମ କରିଥାନ୍ତି ସେତେବେଳେ ଆମର ଯେତିକି ଶକ୍ତି ଆବଶ୍ୟକ ସେତିକି ପରିମାଣରେ ଶରୀର ଯୋଗାଇ ପାରେ ନାହିଁ। ସେଥିପାଇଁ କ'ଣ ହୁଏ? ଆମ ଶରୀରରେ ସଞ୍ଚିତ ହୋଇଥିବା ଶକ୍ତି କେମିତି ସଞ୍ଚିତ ହୋଇଥାଏ ଶରୀରରେ ଶକ୍ତି ଜାଣିଛ ନା ନାହିଁ? ଚର୍ବି ଆକାରରେ ସଞ୍ଚିତ ହୋଇଥାଏ। ସେ ଚର୍ବି ଆକାରରେ ଯେଉଁ ସଞ୍ଚିତ ହୋଇଥିବା ଶକ୍ତି ସେତେବେଳେ ଭାଙ୍ଗେ। ଭାଙ୍ଗିଲା ପରେ ସେତେବେଳେ କ'ଣ ହୁଏ? ଭାଙ୍ଗିଲା ପରେ ସେ ଯେଉଁ ଶକ୍ତି ଯେଉଁ ଆମେ ପାଇଥାନ୍ତି ସେତେବେଳେ ମାଂସପେଶୀରେ ବଥା ହେଇଯାଇଥାଏ ମାଂସପେଶୀ। କାହିଁକି ନା ସେତେବେଳେ ଯେତେବେଳେ ଗ୍ଲୁକୋଜଟା ଭାଙ୍ଗିବ, ଭାଙ୍ଗିଲା ପରେ ସେଥିରୁ କ'ଣ ତିଆରି ହେବ ନା ଲାକ୍ଟିକ୍ ଅମ୍ଳ ତିଆରି ହୁଏ। ବୁଝିପାରିଲେ ନା ନାହିଁ? ଗ୍ଲୁକୋଜ ଭାଙ୍ଗିଲେ କ'ଣ ହେବ? ଲାକ୍ଟିକ୍ ଅମ୍ଳ ହେବ। ସେଇ ଲାକ୍ଟିକ୍ ଅମ୍ଳ ଯେତେବେଳେ ଆମ ଶରୀରରେ ବିଭିନ୍ନ ଜାଗାରେ ରହିଯାଏ, ହେଲା, ଯେତେବେଳେ ରହିଯାଏ ଆମକୁ କ'ଣ ହୋଇଥାଏ? ଆମକୁ କଷ୍ଟ ଅନୁଭବ ହୋଇଥାଏ, ବଥା ଲାଗିଥାଏ। ଦେଖିଥିବ କୌଣସି ଶାରୀରିକ ପରିଶ୍ରମ ଯଦି ଅଧିକା କରିଥିବା ତା ପରଦିନ କ'ଣ ହେବ? ତା ପରଦିନ କ'ଣ ହୁଏ? ହାତ ଗୋଡ଼ ବଥା ଲାଗେ ନା ନାହିଁ? ଲାଗେ ତ? ଆଚ୍ଛା, ସେ ଯେଉଁ ହାତ ଗୋଡ଼ ଯେଉଁ ବଥା ଲାଗିଯାଏ କାହିଁକି ଲାଗେ ନା ସେଠି ଅବାୟୁ ଶୋଷଣ ହେଲା ମାଂସପେଶୀରେ। ଅବାୟୁ ଶୋଷଣ ହେଲେ କ'ଣ ହେବ ନା ଯେଉଁ ଆମେ ଯେଉଁ ଖାଦ୍ୟ ଖାଇଲେ ଯେଉଁ ଆମର ଶକ୍ତି ଯେଉଁ ଆବଶ୍ୟକ ପରିମାଣରେ ଶରୀର ଅଧିକ ପରିଶ୍ରମ କଲେ ସେତିକି ପରିମାଣ ଶକ୍ତି ଆମେ ପାଇପାରନ୍ତିନି। ତେଣୁ ମାଂସପେଶୀରେ ଥିବା ଗଚ୍ଛିତ ଶକ୍ତି, ହେଲା, ଚର୍ବି ଆକାରରେ ଥିବା ଶକ୍ତି ସେତେବେଳେ ବ୍ୟବହାର ହୋଇଥାଏ, ଉପଯୋଗ ହୋଇଥାଏ। ସେଠି ଗ୍ଲୁକୋଜ ଯେତେବେଳେ ଯେଉଁ ଭାଙ୍ଗେ ସେତେବେଳେ ସମ୍ପୂର୍ଣ୍ଣ ଜାରଣ ହୋଇପାରେ ନାହିଁ, ସେତେବେଳେ ଲାକ୍ଟିକ୍ ଅମ୍ଳ ତିଆରି ହେଇଯାଏ। ସେଇ ଲାକ୍ଟିକ୍ ଅମ୍ଳ ଯେତେବେଳେ ଅଧିକ ପରିମାଣରେ ରହେ ଆମ ଶରୀରରେ କ'ଣ ହେଇଥାଏ? ବ୍ୟଥା ସୃଷ୍ଟି ହୋଇଥାଏ, ଅସୁବିଧା ହୋଇଥାଏ। ବୁଝିପାରିଲ ନା ନାହିଁ? ତାହେଲେ ଏବେ ତୁମେମାନେ ଜାଣିପାରିଲ ବାୟୁ ଉପଜୀବୀ ଶୋଷଣ କ'ଣ, ଅପଜୀବୀ ଶୋଷଣ କ'ଣ। ତାହେଲେ ମାଂସପେଶୀରେ ଯେତେବେଳେ ଶୋଷଣ ପ୍ରକ୍ରିୟା ହୁଏ ସେତେବେଳେ କ'ଣ ହୁଏ ନା ଲାକ୍ଟିକ୍ ଅମ୍ଳ ଆଉ ଶକ୍ତି ଉତ୍ପନ୍ନ ହୋଇଥାଏ। ସେଇ ଲାକ୍ଟିକ୍ ଅମ୍ଳ ପୁଣି ଯେତେବେଳେ ଆମେ ତେଲ ମାଲିସ କରି ସେ ଜାଗାଟାକୁ ଘଷି ଦିଅନ୍ତି, ତାପରେ ସେଇ ଲାକ୍ଟିକ୍ ଅମ୍ଳଟା ଶରୀରରେ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ପଳେଇଯାଏ, ଯାହାଫଳରେ କି ଆମକୁ ଦିନେ ଦୁଇ ଦିନ ପରେ ଆମକୁ ଆରାମ ଲାଗିଥାଏ। ବୁଝିପାରିଲ ନା ନାହିଁ? ଶୋଷଣ ପ୍ରକ୍ରିୟା କେମିତି ହେଉଛି, ବାୟୁ ଉପଜୀବୀ ଶୋଷଣ କ'ଣ, ଅପଜୀବୀ ଶୋଷଣ କ'ଣ, ସବୁଗୁଡ଼ା ବୁଝିପାରିଲ ତ? ଆଚ୍ଛା ପିଲାମାନେ, ମୁଁ ତୁମକୁ କିଛି କୋଶ୍ଚେନ୍ ଦେଇଛି, ସେ କୋଶ୍ଚେନ୍ ଆନ୍ସର୍ ଗୁଡ଼ାକ ତୁମେମାନେ କରିବା। ଦେଖିପାରୁଛ ନା ନାହିଁ? ଏ ଯେଉଁ କୋଶ୍ଚେନ୍ର ଯେଉଁ ଆନ୍ସର୍ ଗୁଡ଼ାକ ତୁମେମାନେ ସବୁ କରିବ, କରିକି ପରବର୍ତ୍ତୀ କ୍ଲାସ୍ରେ ଆଉ ବାକି ଥିବା ପ୍ରଶ୍ନ ଗୁଡ଼ିକର ବା ବାକି ଥିବା ବିଷୟବସ୍ତୁ ମୁଁ ତୁମକୁ ପଢ଼େଇବି।